ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି କିଛି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଆଉ ତା'ର ଉତ୍ତର। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାହିଁକିନା ଏହି ଚ୍ୟାନେଲରେ ଆମେ ସବୁବେଳେ ଆପଣମାନେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ସହିତ କ'ଣ କଲେ ଜୀବନରେ ଖୁସିରେ ରହିପାରିବେ, ନୀତିବାଣୀ, ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ସବୁବେଳେ ପୋଷ୍ଟ ହୋଇଥାଏ। ତେବେ ଆଜିର ପ୍ରଥମ ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ ଏକ, ଜଗନ୍ନାଥଙ୍କୁ ବେଶ ଫୁଲ ଲାଗି ଅବକାଶ ପୂଜା କେଉଁ ସେବାକାରୀ କରନ୍ତି? ଏହାର ଉତ୍ତର ହେଉଛି ସିଂହାରୀ। ସିଂହାରୀ। କେଉଁ ମୁସଲମାନ ଜଗନ୍ନାଥଙ୍କ ପରମ ଭକ୍ତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସାଲବେଗ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହା ପ୍ରାୟ ପ୍ରଶ୍ନ ଆସିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଯାଜପୁର, ମନେ ରଖିଥାନ୍ତୁ। କେଉଁ ମହାପୁରୁଷଙ୍କ ପିଠାରେ ଶୁଖୁଆ ଭୋଗ ହୁଏ? ଅରକ୍ଷିତ ଦାସଙ୍କ। ସିଏ ଏକ ମହାପୁରୁଷ ଅଟନ୍ତି, ଆପଣମାନେ ଜାଣିଥିବେ। ଆହେ ନୀଳଶୈଳର ଗୀତର କବି କିଏ ଅଟନ୍ତି? ଆହେ ନୀଳଶୈଳ, ଯାହାକି ପପୁଲାର ସଙ୍ଗ ଆପଣମାନେ ଜାଣିଛନ୍ତି, ତାହେଲେ ଏହାର ସଠିକ୍ ଉତ୍ତର ସାଲବେଗ। ଆହେ ଦୟାମୟୀ ବିଷୟ ବିହାରୀର ରଚୟିତା କିଏ? ଏହାର ରାମକୃଷ୍ଣ ନନ୍ଦ। ଏହା ବି ପ୍ରାୟ ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ଆସିଥାଏ। ପୁରୀ ସମୁଦ୍ରର ଅନ୍ୟ ନାମ କ'ଣ? ଏହା ମହୋଦଧି। ଇଏ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଶୟନ ବେଳେ ଭଗବାନ ବିଷ୍ଣୁଙ୍କର କେଉଁ ନାମ ଜପିବା ଉଚିତ? ପଦ୍ମନାଭ। ଯଦି ଆପଣ ଜପିକି ଶୋଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। କାକଟପୁର ମଙ୍ଗଳା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ହେଉଛି ପୁରୀ। ଏହା ବି ମନେ ରଖିଥାନ୍ତୁ। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲା। ଏହାପରେ ଅଛି ଆପଣଙ୍କ ପାଇଁ ଆଉ କିଛି। 11 ନମ୍ବର ପ୍ରଶ୍ନ ହେଉଛି, ବିରଜା ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ବୈତରଣୀ। ବାଟମଙ୍ଗଳା ପାଖ ବଟବୃକ୍ଷ ପାଖରେ କେଉଁ ଦେବତା ପୂଜା ପାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବଟକୃଷ୍ଣ। 13 ନମ୍ବର ପ୍ରଶ୍ନ, ନାରାୟଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ହେଉଛି ଗଞ୍ଜାମ। ନନ୍ଦିଘୋଷ ରଥ କେତେ ଖଣ୍ଡ କାଠରେ ନିର୍ମିତ ଅଟେ? ଏହାର ଉତ୍ତର ହେଉଛି 742 ଖଣ୍ଡ। ଏହା ବି ପ୍ରାୟ ପ୍ରଶ୍ନ ଆପଣଙ୍କ ପାଇଁ ଆସିଥାଏ। ଶ୍ରୀ ଜଗନ୍ନାଥ ଅଣସରରେ ରହିବା ସମୟରେ ବ୍ରହ୍ମଗିରିରେ କେଉଁ ରୂପରେ ପୂଜା ପାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅଲାରନାଥ। ଲଡ଼ୁ ବାବାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଇଏ ହେଉଛି ନୟାଗଡ଼ ଜିଲ୍ଲା। ମହିମା ଆପଣମାନେ ମନେ ରଖିଥାନ୍ତୁ। ମହିମା ଗାଦି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆହୁରି ଆଗକୁ ଆପଣମାନଙ୍କ ପାଇଁ ପ୍ରଶ୍ନ ଅଛି। 18, 19, 20, 21, 22ଟି ଆପଣଙ୍କ ପାଇଁ ପ୍ରଶ୍ନ ଅଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲା। ମୁକ୍ତି ମଣ୍ଡପର ଲମ୍ବ କେତେ ଫୁଟ? ଏହାର ସଠିକ୍ ଉତ୍ତର ହେଉଛି 38 ଫୁଟ, ଯାହାକି ପୁରୀରେ ଆପଣମାନେ ଜାଣିଥିବେ ମୁକ୍ତି ମଣ୍ଡପ ଅଛି। ଶ୍ରୀମନ୍ଦିରରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କେଉଁଠି ବସି ଶୁଣାଉଥିଲେ? ଏହାର ଉତ୍ତର ହେଉଛି ରାଜସ୍ୱ ମଣ୍ଡପ। ଶାବର ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଇଏ ହେଉଛି କୋରାପୁଟ। ଏହା ବି ଆପଣମାନେ ମନେ ରଖିଥାନ୍ତୁ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱଦ୍ୱାର। 22ଟି ପ୍ରଶ୍ନର ଉତ୍ତର ଆପଣମାନେ ପାଇଗଲେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନିହାତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବେ। ରହୁଛି, ଜୟ ଜଗନ୍ନାଥ।